ସ୍ପେଶାଲ ଚାଟ୍ ବାଲା।
ଗରମ ଗରମ ଚା। ନାଇଁ ନାଇଁ, ଏ ରହିବନି।
ମୋ ପାଖରେ ଆସି ଲୁଚି।
ଆଜି ଗୋଟେ ବଡ଼ ରୋଷେଇଆ ମ୍ୟାଗି ତିଆରି କରୁଛି। ଏ ମ୍ୟାଗିର ରେଡ଼ି ଆମର ଛତୁ ତରକାରୀ। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଭିଡ଼ିଓ ଯେ ମର୍ଣ୍ଣିଂ କ'ଣ ହେଇଗଲାଣି, ଅଲରେଡ଼ି 9:30 ହେଇଗଲାଣି। ତ ବହୁତ ଟାୟାର୍ଡ଼ ହେଇଥିଲି। କାଲି ଶନିଙ୍କର ମହାଯଜ୍ଞ ଚାଲିଥିଲା, ସେଠି ଯେଉଁ କଳସ ବୁଡ଼ା ହେରିକା ଚାଲିଥିଲା, ତ ସେଠି ପୋଖରୀରେ ଗାଧେଇକି ଦେହ ଖରାପ ହେଇଯାଇଥିଲା। ସେଥିଲାଗି ସକାଳୁ ଉଠି ପାରିଲିନି, ଲେଟ୍ ହେଇଗଲା ଉଠିବା। ତ ସେଥିଲାଗି ତରବର ହେଇକି କାମ କଲି, ରେକର୍ଡ଼ିଂ କିଛି କରିପାରିଲିନି। ଠାକୁର ପୂଜା ହେରିକା ଅଲରେଡ଼ି ସରିଗଲାଣି। ତ ସେ ଯାହା ବି ହଉ, ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି ଲଞ୍ଚରୁ। କ'ଣ ଆଜି ରୋଷେଇବାସ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା।
ମୋର ଏଠି ଭାତ ଅଲରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ହେଲେ ଭିତରେ 5 ମିନିଟ୍ ଭିତରେ ଭାତ ହେଇଯିବ। ତ ଡାଲି ବି ସିଝିଗଲାଣି। ତ ଏଠି ଆମ୍ବ କାଟିକି ରଖିଛି ଚଟଣି କରିବି ବୋଲି।
ତ ମୁଁ ଏଠି ଏଇନା ରୁଟି କରୁଛି, ଯାହାକି ବୋଉର ଆଜି ଏକାଦଶୀ, ସେ ଖାଇବନି, ଭାତ ଖାଇବନି, ତ ପରଟା ଖାଇବ। ତା ପାଇଁ ପରଟା ରୁଟି ମିଶେଇକି କରିଦେଉଛି। ସେ ଆଜି ସେ କୌଣସି ଏକାଦଶୀରେ ଭାତ ଖାଏନି, ତା ପାଇଁ ପରଟା ଆଉ ଡାଲମା କରିବି ଅରୁଆ।
ଏଠି ସୋମ ରେଡ଼ି ହେଇଗଲାଣି ଟ୍ୟୁସନ୍ ପାଇଁ। ତ ଆଜି ମର୍ଣ୍ଣିଂରେ ଟ୍ୟୁସନ୍, ଯେହେତୁ ଏବେ ସ୍କୁଲ ଛୁଟି ଅଛି ଖରା ପାଇଁକି, ତ ଏବେ ମର୍ଣ୍ଣିଂରେ ଟ୍ୟୁସନ୍ ପଢ଼ଉଛି। ଆଉ ସେ ରେଡ଼ି ହେଇଗଲାଣି, ସେ ଯାଉଛି ଟ୍ୟୁସନ୍। ଗଲା ପରେ ମୁଁ ମୋର ଘର କାମ ଆରମ୍ଭ କରିବି।
A few moments later.
ତ ମୁଁ ଏଠି ଛତୁ ଭାଜିକି ରଖିସାରିଲିଣି। ଛତୁ ତରକାରୀ ଆଜି ହେବ, ସୋରିଷ ବଟା ଦେଇକି ରାଇ ଟାଇପ୍ର ହେବ। ଛତୁ ଆଉ ମସଲା ବି ଏଠି ବାଟି ଦେଇଛି। ଆଉ ଯାହା ଯେମିତି କରିବା କଥା ଛତୁ ପାଇଁ ସବୁ ରେଡ଼ି କରିସାରିଲିଣି। ତ ଚାଲନ୍ତୁ ତରକାରୀଟା ଆରମ୍ଭ କରିଦେବା। ତେବେ ମୁଁ ଏବେ ଏଠି ସଜାଡ଼ିକି ସବୁ ରଖିଦେଇଛି, ଆଳୁ ହେରିକା କାଟିକି ସବୁ ରଖିଦେଇଛି। ତ ତେଲ ବି ଗରମ ହେଇଗଲାଣି, ତେଲ ଟିକେ ଜିରା ପକାଇଦେବା। ତ ଜିରା ଟିକେ ଭଲକି ଫୁଟିଗଲା ପରେ ଆମେ କଟା ହୋଇଥିବା ଆଳୁକୁ ପକାଇବା। ଆଳୁକୁ ଟିକେ ଫ୍ରାଏ ଟାଇପ୍ର କରିବା, ଭଲକି ନ ଭାଜିଲେ ବି ଟିକେ ଫ୍ରାଏ ଟାଇପ୍ର କରିଲା ପରେ ଯେଉଁ ମସଲା ବଟା ହେଇକି ରଖାହେଇଛି, ଯେଉଁଟାକି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ବାଟିକି ରଖିଛି, ସେ ବାଟଣକୁ ଦେବା। ସେ ମସଲା ବଟା ଦେଲା ପରେ ତାପରେ ଆମେ ଏଇନା କଲର୍ ପାଇଁ କାଶ୍ମୀର ଚିଲି ଟିକେ ଦେବା। କାଶ୍ମୀର ଚିଲି ଟିକେ କଲର୍ ପାଇଁ ଦେଲା ପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ତ ବେଶୀ ଟାଇମ୍ ଆକୁ କଷିବେନି, ଟିକେ ପିତା ହେଇଯାଏ।
ତ ହେଲାଣି କି ନ ହେଲାଣି ଦେଖିକି ଆଳୁ ଟିକେ ଯଦି ସିଝିଥିବ ତାହେଲେ ଆମ୍ବୁଲ ପକାଇବେ, ଆମ୍ବୁଲ କି ତେନ୍ତୁଳି ପକାଇବେ। ମୁଁ ତ ଅଳ୍ପ କରିଛି, ଯେହେତୁ ଛୋଟ ଛୋଟ ଆମ୍ବୁଲ ଟିକେ ନେଇଛି, କାଳେ ବେଶୀ ଖଟା ହେଇଯିବ। ନ ସିଝିଥିବ ଯଦି ଆଳୁ ତାହେଲେ ଆମ୍ବୁଲ ତାର ପକାଇବେନି, ନହେଲେ ଆଳୁ ସିଝିବନି। ଖଟା ଟିକେ ପକାଇଦେଲେ। କଷି ହେଇଗଲାଣି, ଟିକେ ପାଣି ଦେଇଦେବା। ବେଶୀ କଷିଲେ ପିତା ଲାଗିବ, ଟିକେ ପାଣି ଦେଇଦେବା। ଦେଖିକି ପାଣି ଦେବେ। ଆପଣ ଯଦି ଝୋଳ ରଖିବା ପାଇଁ ଚାହୁଁଛନ୍ତି ତ ଟିକେ ପାଣି ଦେବେ। ମୁଁ ଶୁଖସୁକା କରିବା ପାଇଁ ଚାହୁଁଛି। ଡାଲି କରିଛି, ତ ଏଇଟା ସାଇଡ଼୍ରେ ନେବାକୁ, ସାଇଡ଼୍ ଖାଇବାରେ ରଖିବି। ତ ସେଥିଲାଗି ଆମର ଝୋଳ ଦରକାର ନାହିଁ। ଅଳ୍ପ ଟିକେ ପାଣି ନେବେ ଖାଲି ସିଝିବା ପାଇଁ ଆଳୁ। ତ ଆଳୁ ସିଝିଗଲା ପରେ ତା ଦେହରେ ଟିକେ ଆମ୍ବୁଲ କି ତେନ୍ତୁଳି ପକାଇଦେଲେ ତା ଟେଷ୍ଟ ଅଲଗା ଲାଗିବ। ତ ପାଣି ଦେଇଦେଲି, ଏବେ ଆମେ ଛତୁ ପକାଇବା। ଛତୁ ପକାଇଦେଲି, ତାକୁ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା, ହେଇଯିବ ତାର ଭିତରେ।
ପଳେଇଲୁ, ଦେଖେଇଲୁ କ'ଣ ଆଜି ଆର୍ଟ ହେଲା। ଏବେ ଆଡ଼ମିସନ୍ ନୂଆ ନୂଆ ହେଇଛି, ଏବେ ଯାଉଛି, ଗୋଟେ ୱିକ୍ ହେଲା ଯାଉଛି ଆର୍ଟ କ୍ଲାସ୍। ବାହାର କଲୁ କ'ଣ ଆଜି ଆର୍ଟ ହେଇଛି, ଫାଷ୍ଟରୁ ଦେଖା।
ଫାଷ୍ଟ ତ ଏଇଟା ହେଇଛି, ତାପରେ ଏଇଟା ହେଇଛି, ତାପରେ ଏଇଟା, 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 ଏଇଟା।
ରେଡ଼ି ଆମର ଛତୁ ତରକାରୀ। ତ ଟିକେ ଧନିଆ ପତ୍ର ପକେଇଦେବା। ଏବେ ଆମ୍ବ ଚଟଣି କରିବା। ଆମ୍ବ ଚଟଣିକି ଆମ୍ବକୁ କାଟି ଦେଇଛି। କଞ୍ଚା ଲଙ୍କା ଚାରିଟା ପକାଇବା। ଆମର ତ ପ୍ରବଳ ରାଗ ଖାଆନ୍ତି ଘରେ ସମସ୍ତେ, ତ କଞ୍ଚା ଲଙ୍କା ଚାରିଟା। ତାପରେ ଜିରା ଟିକେ ପକେଇଲି, ଲୁଣ ଟିକେ, ଚିନି ଟିକେ। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆକୁ। ଏବେ ଆମ୍ବ ଚଟଣି ready.
Later that same evening.
ଆଜି ଗୋଟେ ବଡ଼ ରୋଷେଇଆ ମ୍ୟାଗି ତିଆରି କରୁଛି। ଏ ମ୍ୟାଗିର ଟେଷ୍ଟ କେମିତି ହେବ କେଜାଣି।
ଦୁନିଆର ବେଷ୍ଟ ମ୍ୟାଗି।
ଗୋଟେ ପିଲା ଆଜି ମ୍ୟାଗି ତିଆରି କରୁଛି ନିଜେ ନିଜେ। 2 ମିନିଟ୍ ହେଇଗଲା ନା? 2 ମିନିଟ୍ରେ ହେଇଗଲା। ଦେଖିବା।
2 ମିନିଟ୍ ଖାଲି କହିବା କଥା।
ଏଟା କୋଉ ମ୍ୟାଗି? ତାଙ୍କର ସବଜି ଫବଜି ଦେଖାଯାଉଛି।
ଏଇଟା ହଉଛି ମୋ ସ୍ପେଶାଲ ମ୍ୟାଗି। ଚલો ଉଠ।
ତାକୁ ଭୋକ ହେଲାଣି, ସେଇନା ଖାଇବା ପାଇଁ ତରତର।
ଏବେ ଇଭିନିଂରେ ଆମେ ଟିକେ ଯାଉଛୁ ବଜାରକୁ। ଦିନ ସାରା ଘରେ କାମ କରିକି ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି ଟିକେ ଯିବା, ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା। ଏମିତି ଛୋଟ ମୋଟ ଜିନିଷ ଟିକେ କିଣାକିଣି ଅଛି, ତ ବଜାର ବୁଲିବାକୁ ଆସିଛି। ଦେଖନ୍ତୁ କ'ଣ କିଣୁଛି, କ'ଣ ଖାଉଛି, ସବୁ ଦେଖନ୍ତୁ।
ଗରମ ଗରମ ଚାଟ୍। ନାଇଁ ନାଇଁ, କାଇଁ ରହିବ, ଏ ରହିବନି।
ମୋ ପାଖରେ ଆସି ଲୁଚି।
ଗୋଟେ ପିଲା ବସିଛି ଚାଟ୍ ଖାଇବ ବୋଲି, ଚାଟ୍ ନାହିଁ, ସରିଲାଣି ଚାଟ୍।
ନା ନା, ତୁ
ଏଇ ଚାଟ୍ ମୋ ପାଇଁ। ଲାଇଟ୍ଟା ପଡୁଛି ବାଦଲ।
ଟେଷ୍ଟ ଅଛି। ହୁଁ।
ବହୁତ ବଢ଼ିଆ ଲାଗୁଛି। କଣ ଲାଗିଲାଣି?
ତ ଏଠିକି ଆସିଛି, ଆଳୁ ପିଆଜ ଟିକେ ସରିଯାଇଥିଲା ଘରେ, ତ ଏଠୁ ଆଳୁ ପିଆଜ ଟିକେ ନେବୁ। ଆଉ କିଛି କିଣାକିଣି ନାହିଁ, ପଳେଇବୁ ଘରକୁ। ଆଳୁ ପିଆଜ ଟିକେ ନେଇକି ପଳେଇବୁ ଆଉ।
କଣ?
Sweet corn.
Sweet corn ଟିକେ ମସ୍ତ ଅଛି, ଦେଖିବାକୁ ବି ମସ୍ତ ଅଛି। ଖାଇବାକୁ ବି ମସ୍ତ ଅଛି।
ତ ଆମର ବୁଲାବୁଲି କିଣାକିଣି ଯାହା ଥିଲା ସରିଗଲା। ତ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ବଡ଼ ଘରେ ଥିଲା, ଆମେ ତାକୁ ଆଣିନଥିଲୁ, ପଢ଼ୁଥିଲା ସିଏ। ତ ଚାଲନ୍ତୁ ଘରକୁ ଯିବା।
ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି, ଆପଣଙ୍କୁ ଫାଷ୍ଟ ପାଖେ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, take care, love you all, bye bye.